ରାଉରକେଲାରେ ସେ ତାଙ୍କର ଯେ ସମ୍ପର୍କର ଯେଉଁ ଅଛନ୍ତି, ସେମାନେ ଆସିବେ ତାଙ୍କୁ ଲାଷ୍ଟ ରାଇଟ୍ରେ ଯାହା ବି ତାଙ୍କୁ ଦେଖିବା ପାଇଁ। ତାପରେ ଆମେ କାଲି ତାଙ୍କର ପୈତୃକ ଗାଁ, ତାଙ୍କର ଝୁନମୁର ଅଛି, ସେଇଥିରେ ନେଇକରି ଯିବା। ଆଉ ତାଙ୍କର ଏରିଆରେ ବି ଯେଉଁମାନେ ଅଛନ୍ତି, ସେମାନେ ଆସିପାରିବେ। ତ କାଲି ଆମେ ଯାହା ଅଛି, କାଲି ତାଙ୍କର ପୈତୃକ ଗାଁରେ ତାଙ୍କର କ୍ରିୟାକ୍ରମଟା ଶେଷ ହେବ।
ପୁର ବିଧାନସଭା କ୍ଷେତ୍ରରୁ ଚାରି ଚାରି ଥର ନିର୍ବାଚିତ ହେଇଥିବା ଜଣେ ଲୋକପ୍ରିୟ ଜନନେତା ଶ୍ରୀ ଜର୍ଜ ତିର୍କୀଙ୍କର ଗତକାଲି ରାତି 12:30 ସମୟରେ ଦେହାନ୍ତ ହେଇଛି। ଇଏ ଅତ୍ୟନ୍ତ ଦୁଃଖଦ ଖବର। ନିଶ୍ଚିତ ଭାବରେ ଜଣେ କୁଶଳ ରାଜନେତା ଏବଂ ଲୋକପ୍ରିୟ ଜନପ୍ରତିନିଧି ହିସାବରେ ସେ ନିଜକୁ ପ୍ରମାଣିତ କରିଛନ୍ତି। କେବଳ ନିଜ ବିଧାନସଭା ନୁହେଁ, ରାଜ୍ୟର ସମସ୍ୟା, ଯୁବା, ମହିଳା, ଆଦିବାସୀ, ଜନଜାତି ସବୁ ବର୍ଗର ସମସ୍ୟାକୁ ସେ ବିଧାନସଭାରେ ଉପସ୍ଥାପନ କରିବା ସହିତ ନିରାକରଣ ପାଇଁ ସବୁମନ୍ତେ ଉଦ୍ୟମ କରି ଆସିଥିଲେ। ନିଶ୍ଚିତ ଭାବରେ ଜଣେ ଲୋକପ୍ରିୟ ଜନନେତା, ଆଜି ତାଙ୍କର ନିଧନରେ ଆମେ ସମସ୍ତେ ଗଭୀର ଶୋକ ପ୍ରକାଶ କରୁଛୁ। ମୁଁ ତାଙ୍କ ପରିବାର ବର୍ଗଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏହି ଅସମୟରେ ନିଧନ ହୋଇଥିବା ରାଜନେତାଙ୍କ ପରିବାର ବର୍ଗ ଯେଉଁ ଗହନ ଦୁଃଖରେ ପଡ଼ିଛନ୍ତି, ସେ ଦୁଃଖ ସହନ କରିବା ପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ ଏବଂ ଏଭଳି ଅମ୍ଳାନ ଆତ୍ମା ସେ ଈଶ୍ୱରଙ୍କ ଚରଣରେ ଶାନ୍ତି ସହାବସ୍ଥାନ କରନ୍ତୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।